ଆପଣ ମଧ୍ୟ ଭାବୁଛନ୍ତି କି ଭିଟାମିନ ସି କେବଳ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରେ? ଯଦି ଶରୀରରେ କୌଣସି ଭିଟାମିନର ଅଭାବ ଥାଏ, ତେବେ ଆପଣଙ୍କ ସ୍ୱାସ୍ଥ୍ୟକୁ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଆପଣ ଜାଣନ୍ତି କି ଯଦି ଆପଣ ନିଜ ଶରୀରରେ ଆବଶ୍ୟକ ପରିମାଣରୁ ଭିଟାମିନ୍ ଠାରୁ ଅଧିକ ଖାଆନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ ପଡ଼ିପାରେ? ଶରୀରରେ ଅଧିକ ପରିମାଣର ଭିଟାମିନ ସି ହେତୁ ଆପଣଙ୍କ ଶରୀର କିପରି ପ୍ରତିକ୍ରିୟା କରିପାରିବ, ଆସନ୍ତୁ ଜାଣିବା। ଯଦି ଆପଣ ଆବଶ୍ୟକତାଠାରୁ ଅଧିକ ଭିଟାମିନ ସି ଖାଆନ୍ତି, ତେବେ ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଏହାର ଅର୍ଥ ହେଉଛି ଅତ୍ୟଧିକ ଭିଟାମିନ ସି ହେତୁ ଆପଣଙ୍କୁ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଶରୀରରେ ଅତ୍ୟଧିକ ପରିମାଣର ଭିଟାମିନ ସି ପେଟ ଜଳିବା, ଗ୍ୟାସ୍, ଝାଡ଼ା ଏବଂ ବାନ୍ତି ଭଳି ସମସ୍ୟାର ମୁଖ୍ୟ କାରଣ ହୋଇପାରେ। ଅତ୍ୟଧିକ ଭିଟାମିନ ସି କିଡନୀ ପଥରର ଆଶଙ୍କାକୁ ଯଥେଷ୍ଟ ବଢ଼ାଇପାରେ। ଯଦି ଆପଣ କିଡନୀ ସ୍ୱାସ୍ଥ୍ୟକୁ ମଜବୁତ ରଖିବାକୁ ଚାହୁଁଛନ୍ତି, ତେବେ ଅଧିକ ଭିଟାମିନ ସି ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଅଧିକ ପରିମାଣର ଭିଟାମିନ ସି ମଧ୍ୟ ଅଧିକ ୟୁରିକ୍ ଏସିଡ୍ ସୃଷ୍ଟି କରିପାରେ। ଶରୀରରେ ଅଧିକ ପରିମାଣର ଭିଟାମିନ ସି ମଧ୍ୟ ମାଇଗ୍ରେନ୍ ସମସ୍ୟା ସୃଷ୍ଟି କରିପାରେ। ମୁଣ୍ଡବିନ୍ଧା କିମ୍ବା ମୁଣ୍ଡ ବୁଲାଇବା ପ୍ରାୟତଃ ଅଧିକ ଭିଟାମିନ ସି ସୂଚାଇପାରେ। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ 60ରୁ 90 ମିଗ୍ରା ଭିଟାମିନ ସି ପ୍ରତିଦିନ ଖାଇପାରିବେ। ଏହାଠାରୁ ଅଧିକ ଭିଟାମିନ ସି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ପ୍ରମାଣ କରିପାରେ। ତେଣୁ ଭିଟାମିନ ସି ସମୃଦ୍ଧ ଖାଦ୍ୟ କେବଳ ସୀମା ମଧ୍ୟରେ ଖାଆନ୍ତୁ।